ନମସ୍କାର ମିତ୍ରମାନେ, ଆପଣଙ୍କୁ ସ୍ୱାଗତ ମୁଭି ରିଭ୍ୟୁ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଆସନ୍ତା ଓଡ଼ିଆ ମୁଭି ମୋଟରସାଇକେଲ ବିଷୟରେ। ଏହି ଫିଲ୍ମ ନିର୍ଦ୍ଦେଶକ ହେଉଛନ୍ତି ଅଶ୍ୱିନ ତ୍ରିପାଠୀ, ନିର୍ମାପିକା ହେଉଛନ୍ତି ଝୁନିଲତା ବିଶ୍ୱାଳ। ନୂତନ ହିରୋଇନ୍ ପ୍ରୀତି ବିଶ୍ୱାଳ ଏବଂ ହିରୋ ଅଭିଷେକ ପଣ୍ଡା ଏବଂ ଜ୍ୟୋତି ମୁଖ୍ୟ ଭୂମିକାରେ ଅଛନ୍ତି। ମୋଟରସାଇକେଲ ହେଉଛି ଏକ ଯୁବ ଓ ପ୍ରେମ କେନ୍ଦ୍ରିକ ଫିଲ୍ମ, ଯାହାର କାହାଣୀ ପ୍ରେମ, ଏକସନ୍ ଏବଂ ସାମାଜିକ ମେସେଜର ମିଶ୍ରଣ। ଦର୍ଶକମାନେ ଆଶା କରିପାରିବେ ଯେ ଏହି ସିନେମା ତାଙ୍କୁ ଏକ ନୂଆ ଅନୁଭୂତି ଦେବ। ଫିଲ୍ମର ଷ୍ଟୋରି କଥା କହିବାକୁ ଗଲେ, ଅଭିଷେକ ଅଶ୍ୱିନ ତ୍ରିପାଠୀଙ୍କ ନିର୍ଦ୍ଦେଶନା ନିର୍ମିତ ଜଣେ ଲଫଙ୍ଗା ଟୋକା ଭୂମିକାରେ ଦେଖିବାକୁ ମିଳିବ। କିନ୍ତୁ ଏହି ହାଲକା ଚରିତ୍ରଟି ପରବର୍ତ୍ତୀ ସମୟରେ କାହାଣୀର ମୋଡ଼ ବଦଳାଉଛି। ଯୌତୁକ ପ୍ରଥା ଉପରେ ଆଧାରିତ କମେଡି ଫିଲ୍ମ ମୋଟରସାଇକେଲ ପୁଣି ଏକ ଭିନ୍ନ ଧରଣର ଭୂମିକା ମିଳିଥିବାରୁ ସେ ଆତ୍ମସନ୍ତୋଷ ପାଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଅଭିଷେକ। ହିରୋ ଅଭିଷେକ ପଣ୍ଡା, ତାଙ୍କର ଅଭିନୟ ସ୍ୱାଭାବିକ ଏବଂ ଦର୍ଶକଙ୍କୁ ଆକର୍ଷଣ କରିବ। ହିରୋଇନ୍ ପ୍ରୀତି ବିଶ୍ୱାଳ ନୂତନ ଫ୍ରେଶ ଅଭିନୟ, ଯାହା ଦର୍ଶକଙ୍କୁ ମନ ଲାଗିବ। ଜ୍ୟୋତି ମୁଖ୍ୟ ସହାୟକ ଭୂମିକାରେ ଦର୍ଶକଙ୍କ ପାଇଁ ରଙ୍ଗ ଏବଂ ମଜା ଯୋଗାଇବ। ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ ସିନେମାକୁ ନୂଆ ଶୈଳୀ ଓ ଦୃଷ୍ଟିକୋଣ ଦେଇଛନ୍ତି। ପ୍ରଡ୍ୟୁସର ଝୁନିଲତା ବିଶ୍ୱାଳ ସଂଗଠନ ଓ ପ୍ରସ୍ତୁତିକୁ ସୁନିଶ୍ଚିତ କରିଛନ୍ତି। ଏହି ସିନେମାର କାହାଣୀ ହେଉଛି ଯୁବକ ଯୁବତୀଙ୍କ ପ୍ରେମ, ସାମାଜିକ ଚ୍ୟାଲେଞ୍ଜ ଓ ତାଙ୍କର ସଂଘର୍ଷ। ଦର୍ଶକମାନେ ଆଶା କରିପାରିବେ ଆକର୍ଷଣୀୟ action scene, romantic moment, emotional ଏବଂ ଶିକ୍ଷାମୂଳକ ଦୃଶ୍ୟ। ପ୍ରତ୍ୟେକ ସିନ୍ ଦର୍ଶକଙ୍କୁ ଏକ ନୂଆ ଅନୁଭୂତି ଦେବ। ସିନେମାଟୋଗ୍ରାଫିର କଥା କହିବାକୁ ଗଲେ, ଫିଲ୍ମକୁ ଆକର୍ଷଣୀୟ ଭାବରେ ଦର୍ଶାଇଛି। ଏଡିଟିଂ ଆଣ୍ଡ ଇଫେକ୍ଟ ପ୍ରବାହ ଏବଂ ଗତି ଦୃଢ଼। ସାଉଣ୍ଡ ଓ ମ୍ୟୁଜିକ୍, ସଙ୍ଗୀତ ଓ ସାଉଣ୍ଡ ଫିଲ୍ମର ଭାବନାକୁ ଗଭୀର କରିଛି। ସିନେମା ମୋଟରସାଇକେଲ ଏକ ରୋମାଣ୍ଟିକ ଏକସନ୍ ଓ ଇମୋସନାଲ ମିଶ୍ରଣ। ନୂତନ ହିରୋଇନ୍, ଅଭିନେତା ଓ ନିର୍ଦ୍ଦେଶକଙ୍କ ସହିତ ଏହା ଦର୍ଶକଙ୍କ ପାଇଁ ଆକର୍ଷଣୀୟ ଅନୁଭୂତି ଦେବ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ। ଆସନ୍ତା ଆମେ ଆଉ ନୂତନ ଓଡ଼ିଆ ଫିଲ୍ମ ରିଭ୍ୟୁ ନେଇ ଆସିବା।